ଧଲାମୁଣ୍ଡା ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ଗତକାଲି କିଷାନ ସଂଘ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇ 5 ଦଫା ଦାବିପତ୍ର ପ୍ରଦାନ କରିଛି। କିଷାନ ସଂଘ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଚାଷୀ ଓ ଜନସାଧାରଣ ଏହି ଧାରଣାରେ ସାମିଲ ହୋଇଥିଲେ। ଧଲାମୁଣ୍ଡା, ମାନଝରି, ବୃନ୍ଦାବାହାଲ, ଧାମନପୁର, ଚିଲିକା ଭଳି ଗ୍ରାମଗୁଡ଼ିକର ବନ୍ଦୋବସ୍ତ ତୁରନ୍ତ କରାଯାଉ ଓ ଜଙ୍ଗଲ ଜମି ପାଇଥିବା ହିତାଧିକାରୀମାନଙ୍କୁ ମରୁଡ଼ି କ୍ଷୟକ୍ଷତି ରାଶି ପ୍ରଦାନ କରାଯାଉ ଭଳି 5 ଦଫା ଦାବି ନେଇ ଏହି ଆନ୍ଦୋଳନ କରାଯାଇଥିଲା।
ଗଣଧାରଣାରେ ବସିଛୁ। ଆଜି ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ସମସ୍ୟା ମଧ୍ୟରେ ମୁଖ୍ୟ ସମସ୍ୟା ଅଛି ଗୋଲାମୁଣ୍ଡା, ବୁନ୍ଦାବାହାଲ, ମାନଝରି, ଧାମନପୁର, ଚିଲଗାଁ ଆଜି ପର୍ଯ୍ୟନ୍ତ ଭୂ ବନ୍ଦୋବସ୍ତ ନେଇ ହେଇପାରିଲା। ଦୀର୍ଘ ଦିନରୁ ପ୍ରଶାସନକେ ବାରମ୍ବାର ଆମେ ଜଣାଲା ପରେ ବି ଆମର କଥାକେ ନେଇ ଶୁଣିକରି ସେମାନେ ଭ୍ରୂକ୍ଷେପ ନେଇ କରବାର୍ କିମ୍ବା ଭୂ ବନ୍ଦୋବସ୍ତର ବ୍ୟବସ୍ଥା ନେଇ କରବାର୍। ସେ ସମସ୍ୟାର ସମାଧାନ କରବା ଲାଗି ଆଜି ତହସିଲ ଅଫିସ ସାମ୍ନାରେ ଆମେ ଗଣଧାରଣାରେ ବସିଛୁ। ଆଜି ଯେନ୍ ମୁଖ୍ୟ ସମସ୍ୟା ଅଛି ଗୋଲାମୁଣ୍ଡା ବ୍ଲକରେ, ଆଜି ସ୍ୱାସ୍ଥ୍ୟର ସମସ୍ୟା ଅଛି, ଆଜି ଜଳସେଚନର ସମସ୍ୟା ଅଛି। ଆଜି ଯେନ୍ ଇନ୍ଦ୍ରାବତୀ କେନାଲ ବୁନ୍ଦାବାହାଲ ମତେ ଅଛେ, ସେ ଇନ୍ଦ୍ରାବତୀ କେନାଲ ଯଦି ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତକେ ସମ୍ପ୍ରସାରଣ କରିଦିଆଯିବା ବେଲେ ନିଶ୍ଚିତ ଭାବରେ ଚାଷୀ ମରୁଡ଼ିର ମୁକାବିଲାରୁ ବଞ୍ଚିକରି ରହିପାରବା।
ଜଗତସିଂହପୁର ଜିଲ୍ଲାରେ ଥିବା ବିଭିନ୍ନ ଘରୋଇ ନର୍ସିଂହୋମ ଉପରେ ଭୁବନେଶ୍ୱରରୁ ଆସିଥିବା PK ଦାସଙ୍କ ନେତୃତ୍ୱରେ ଏକ ଫାୟାର ସେଫ୍ଟି ଟିମ୍ ଦ୍ୱାରା ଅଚାନକ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ଫଳରେ ଜିଲ୍ଲାରେ ଅନ୍ୟାନ୍ୟ ନର୍ସିଂହୋମ ମାନଙ୍କ ମଧ୍ୟରେ ଛନକା ପଶିଯାଇଥିଲା। ଏହି ଚଢ଼ାଉ ଫଳରେ ଆଗାମୀ ଦିନରେ ଫାୟାର ସେଫ୍ଟି ନିୟମାବଳୀକୁ କିପରି କଡ଼ାକଡ଼ି ଭାବେ ପାଳନ କରାଯିବ ଏନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। Khaira block Lotus Plaza hotel ପରିସରରେ ଖଇରା ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବ୍ଲଡ ବ୍ୟାଙ୍କ ଓ ରେଡକ୍ରସ ସହଯୋଗ କ୍ରମେ ମୋଟ 68 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଥିବା ଡଗରପଡ଼ା ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ରବୀନ୍ଦ୍ର ନାରାୟଣ ପାତ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ବ୍ଲକ ସ୍ତରୀୟ କଳାହାଣ୍ଡି ମହୋତ୍ସବ 2018 ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କଲିମୁଣ୍ଡା ବ୍ଲକ ଅଧ୍ୟକ୍ଷା ଅମୃତା ସାହୁଙ୍କ ଅଧ୍ୟକ୍ଷତାରେ ବିଡିଓ ଅଶୋକ କୁମାର ଭୋଇ, ବିଏସ୍ସିଓ ସସ୍ମିତା ପଟେଲ ଓ ବ୍ଲକ ଅଧ୍ୟକ୍ଷା ଆନନ୍ଦିନୀ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା ଜାନୁଆରୀ 9 ତାରିଖରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2018 ପାଳନ ପାଇଁ ସ୍ଥିର ହୋଇଯାଇଛି। ନୂଆପଡ଼ା ଜିଲ୍ଲାରେ ଥିବା ଆମସେନା ଗୁରୁକୁଳ ଆଶ୍ରମରେ ତ୍ରିଦିବସୀୟ ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଜିଲ୍ଲା ବିଜେପି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ମାନ୍ୟବର ଜୁଏଲ ଓରାମ ମୁଖ୍ୟ ଅତିଥି ରୂପରେ ସ୍ୱର୍ଣ୍ଣ ଜୟନ୍ତୀର ପବିତ୍ର ମହୋତ୍ସବ ଗୁରୁକୁଳ ଆଶ୍ରମ ଆମସେନାରେ ଯୋଗଦାନ କରିବା ପାଇଁ ନୂଆପଡ଼ା ଜିଲ୍ଲାରେ ପଦାର୍ପଣ କରୁଛନ୍। ଭାରତୀୟ ଜନତା ପାର୍ଟି ତାଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଏବଂ ଭାରତୀୟ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆର୍ଯ୍ୟ ସମାଜର ଯେଉଁ ମୁଖ୍ୟ ଭୂମିକା ଅଛି ଏବଂ ବିଶେଷ ଭାବରେ ଗୁରୁକୁଳ ଆଶ୍ରମର, ସେ ପ୍ରସଙ୍ଗରେ ଆଜି ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ ଏବଂ ଦେଶର ଅନେକ ଗଣ୍ୟମାନ୍ୟ ବରେଣ୍ୟ ସଜ୍ଜନ ମଣ୍ଡଳୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହେବା ପାଇଁ ଯାଉଛନ୍ତି।
କୋରାପୁଟ ଜିଲ୍ଲା ଦାମନଯୋଡ଼ି ନାଲକୋ ମାଇନ୍ସରେ ନାଲକୋ ଖଣି ବିଭାଗ ଦ୍ୱାରା ସ୍ୱଚ୍ଛତା ପାଖୱାଡ଼ା ସପ୍ତାହ ପାଳନ କରାଯାଇଛି। ଏହି ଅଭିଯାନ 16 ତାରିଖଠାରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ସ୍ୱଚ୍ଛତା ପାଖୱାଡ଼ା ଅଭିଯାନକୁ ଖଣି ପାରିପାର୍ଶ୍ୱିକ ଅଞ୍ଚଳରୁ ଆରମ୍ଭ କରି ପଞ୍ଚପଟମାଳି ଖଣି ଭିତରେ ମଧ୍ୟ ବିଭିନ୍ନ ଜାଗାରେ ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ଚେଷ୍ଟା କରାଯାଇଛି।
ସ୍ୱଚ୍ଛତା ପଖୱାଡ଼ା ସମସ୍ତେ ଜାଣିଥିବେ ଯେ ଏଇଟା ଗୋଟେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନିସିଏଟିଭ୍। ଆମର ବେସିକାଲି ଦେଶକୁ ଗନ୍ଦଗୀ ମୁକ୍ତ କରିବା ପାଇଁ ଏଇ ଯୋଜନା କରିଛନ୍ତି ଏବଂ ୟାର ଗୋଟେ ଟାର୍ଗେଟ ଆମର ଗଭର୍ଣ୍ଣମେଣ୍ଟ ନେଇଛନ୍ତି ଯେ 2 ଅକ୍ଟୋବର 2022ରେ ଆମେ ଭାରତକୁ ଗୋଟେ ଟୋଟାଲି କ୍ଲିନ୍ ଇଣ୍ଡିଆ, ସ୍ୱଚ୍ଛ ଭାରତ ହିସାବରେ ଆମେ ଦେଖିବାକୁ ଚାହୁଁଛୁ। ଆମେ ଯଦି ସ୍ୱଚ୍ଛ ନ ରହିବୁ, ଆମର ପରିବେଶ ଯଦି ସ୍ୱଚ୍ଛ ନ ହେବ, ପରିବେଶ ଦୂଷିତ ହେବ। ସେଇ ପରିବେଶ ଦୂଷିତ ହେଲେ ନାନାନ ପ୍ରକାର ବ୍ୟାକ୍ଟେରିଆ ଆଟାକ୍ କରିକିରି ଆମର ଦେହକୁ ବହୁତ ଜୀବାଣୁ ଭିତରକୁ ଯିବ ଏବଂ ଆମେ ରୋଗମୁକ୍ତ ହୋଇପାରିବୁ ନାହିଁ। ସୋ ଆମେ ଯଦି ସ୍ୱଚ୍ଛ ଅଭିଯାନରେ ପାର୍ଟିସିପେଟ୍ କରିକି ଆମେ ଇଣ୍ଡିଆକୁ ଗୋଟେ ସ୍ୱଚ୍ଛ ଭାରତ ହିସାବରେ ପରିଣତ କରିବୁ, ଡେଫିନେଟଲି ଆମ ଦେହରେ ରୋଗ ବହୁତ କମ୍ ହେବ, ଆମର ମେଡ଼ିକାଲ ପାର୍ପାସରେ ବହୁତ ଖର୍ଚ୍ଚ କମ୍ ହେବ। ସୋ ସେଟା ଦେଶ ପାଇଁ ବହୁତ ବଡ଼ ଜିନିଷ ବୋଲି ମୁଁ ଭାବେ। ସି, ବେସିକାଲି ମାଇନ୍ସ ବି ଗୋଟେ ଆମର ଅର୍ଗାନାଇଜେସନର କର୍ମକ୍ଷେତ୍ର, ଯେଉଁଠି ଆମେ କାମ କରୁଛୁ। ଆମ କାମର ଚାରିପାର୍ଶ୍ୱରେ ଯଦି ମଇଳା ଥିବ, ଆମକୁ କାମ କରିବାକୁ ଭଲ ଲାଗିବନି। ସୋ ଆମେ ଚେଷ୍ଟା କରୁଛୁ, ଯେଉଁ କାମ ଆମେ କରିବୁ, ଯେଉଁ କର୍ମକ୍ଷେତ୍ରରେ ଆମେ ଯିବୁ, ସେ ଜାଗାଟା ଯଦି ପୁରା ସଫା ସୁନ୍ଦର ରହିଲା, ଆମେ ବି ସେଇଠି ଆଉ ଅଧିକା ମାନେ କାମ କରିପାରିବୁ। ଆମର effectiveness of the work will increase.
ଇଏ ଥିଲେ ଆମର ନାଲକୋ ମାଇନ୍ସରୁ ଶ୍ରୀଯୁକ୍ତ ସରାନନ୍ଦ ଚୌଧୁରୀ, GM mines, ଏବଂ GM 1M ଶ୍ରୀଯୁକ୍ତ ପାତ୍ର ସାର୍। ଭାରତ ସରକାର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଚଲେଇଛନ୍ତି, ତା ବିଗତ 3-4 ବର୍ଷ ବିତି ଯାଇଥିଲେ ସୁଦ୍ଧା ନାଲକୋରେ ତାହା ବନ୍ଦ ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଏହା ଏକ ଖୁସିର ବିଷୟ ଯେ ସେମାନେ ଗାଁ ଗଣ୍ଡା ବା ରାସ୍ତାଘାଟ ଛାଡ଼ି ମାଇନ୍ସ ପ୍ଲାଣ୍ଟ ଅଞ୍ଚଳରେ ମଧ୍ୟ ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ଅତି ଭଲ ବିଷୟ, ଉତ୍ତମ ବିଷୟ। କୋରାପୁଟରୁ ଚୈତନ୍ୟ ହନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଖରିଫ ଚାଷରେ ହୋଇଥିବା ମରୁଡ଼ି, ଚକଡ଼ାର କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ, କୃଷି ଋଣ ଛାଡ଼ ଏବଂ ଜିଲ୍ଲାର ଅଣଜଳସେଚିତ ଜମିକୁ ଜଳସେଚନ ଦାବିରେ ଏହି ଆନ୍ଦୋଳନ କରାଯାଇଥିଲା। ଏହା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଜିଲ୍ଲାର ଡାକ୍ତରଖାନାଗୁଡ଼ିକରେ ଖାଲି ଥିବା ଡାକ୍ତର ପଦବୀ ପୂରଣ ଏବଂ ଏକମାତ୍ର ଶିଳ୍ପ ସୋନପୁର ସ୍ପିନିଂ ମିଲ୍ର ପୁନର୍ଚଳନ ଦାବିରେ ଶହ ଶହ ବିଜେପି କର୍ମକର୍ତ୍ତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହି ଆଇନ ଅମାନ୍ୟ ଆନ୍ଦୋଳନରେ ବିଜେପି ବିଧାୟକ କନକ ବର୍ଦ୍ଧନ ସିଂଦେଓ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତି ରାଜ୍ୟ ସରକାରଙ୍କ ଅବହେଳା ଏବଂ ଜିଲ୍ଲା ପ୍ରଶାସନର ଅପାରଗତାକୁ ନେଇ ସମାଲୋଚନା କରିବା ସହ ସ୍ଥାନୀୟ ନେତୃତ୍ୱରେ ନିନ୍ଦା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ସାମଗ୍ରିକ ବିକାଶକୁ ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପୁରୀ ଜିଲ୍ଲା ଶ୍ରୀ ଜଗନ୍ନାଥ 16 ଶାସନ ଓ 32 କରବାଡ଼ ବ୍ରାହ୍ମଣ ମହାସଂଘ ତରଫରୁ ସାକ୍ଷୀଗୋପାଳ ଗୋପାଳଜୀ ମନ୍ଦିର ସମ୍ମୁଖରେ ମନ୍ତ୍ରୀ ଶ୍ରୀ ଦାମୋଦର ରାଉତଙ୍କ ବ୍ରାହ୍ମଣ ବିରୋଧୀ ବିକ୍ଷୋଭ ସମ୍ବର୍ଦ୍ଧନାକୁ ନେଇ ଏକ ବିରାଟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ସମସ୍ତ ବ୍ରାହ୍ମଣ ସମାଜର ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ସାମ୍ବାଦିକ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ରାହ୍ମଣ ମହାସଂଘ ସମାଜର ସଭାପତି ଶ୍ରୀ ଅଶ୍ୱିନୀ ନନ୍ଦ ଗତକାଲି ଶ୍ରୀ ଦାମୋଦର ରାଉତଙ୍କୁ ମନ୍ତ୍ରୀ ପଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବହିଷ୍କାର କରିଥିବାରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଯଦି ଦଳରୁ ତାଙ୍କୁ ବହିଷ୍କାର କରା ନଯାଏ, ତେବେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ସମସ୍ତ ବ୍ରାହ୍ମଣ ସମାଜ ପରିତ୍ୟାଗ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରାଯିବ ବୋଲି କହିଥିଲେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ତୁଷାର ରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ କରମଡିହି ବରୁଣ ଢାବା ନିକଟରେ ଗତକାଲି ବିଳମ୍ବିତ ରାତିରେ ଏକ ମାରୁତି ଅଲ୍ଟୋ କାର ଓ ଟ୍ରକ୍ ମଧ୍ୟରେ ଧକ୍କା ଯୋଗୁଁ 3 ଜଣ ଯୁବକଙ୍କର ଶୋଚନୀୟ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ମୃତକମାନେ ହେଲେ କ୍ଷମାଶୀଳ ପ୍ରସାଦ, ମୁକେଶ ପଶାୟତ ଓ ସୁରଜ ପଟେଲ। ମୃତ ସୁରଜର ଘର ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଦର୍ଲିପାଲି ହୋଇଥିବା ବେଳେ ମୁକେଶର ଘର ଝାରସୁଗୁଡ଼ା ଜିଲ୍ଲା ଡୁଡୁକା ବାହାଲ ଓ କ୍ଷମାଶୀଳର ଘର ବଲାଙ୍ଗୀର ଜିଲ୍ଲା ବୋଲି ସଦର ପୋଲିସ ତାର ପ୍ରାଥମିକ ତଦନ୍ତରେ କହିଛି। ଗୁରୁତର ଯୁବକର ପରିଚୟ ମିଳିନଥିବା କଥା ପୋଲିସ କହିଛି। ଗତକାଲି ରାତି ପ୍ରାୟ 12ଟା 45 ମିନିଟରେ ଏହି ଘଟଣା ଘଟିଥିଲା ବୋଲି ପୋଲିସ କହିଛି। ମୃତ ଓ ଗୁରୁତରମାନେ ସମସ୍ତେ ସାଙ୍ଗରେ ଢାବାକୁ ଖାଇବାକୁ ଯାଉଥିବା ବେଳେ ଅଲ୍ଟୋଟି ଭାରସାମ୍ୟ ହରାଇ ଆଗରେ ଯାଉଥିବା ଟ୍ରକର ପଛରେ ପିଟି ହୋଇଥିଲା। ପୋଲିସ ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ତେବେ ଟ୍ରକର ଚାଳକ ଘଟଣାସ୍ଥଳରୁ ଫେରାର ହୋଇଛି। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲା କର୍ମ ନିୟୋଜନ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ବୀରମହାରାଜପୁର ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ସହାୟତାରେ ଅନୁଷ୍ଠିତ ଏହି ନିଯୁକ୍ତି ମେଳାରେ 20ଟି ନିଯୁକ୍ତି ସଂସ୍ଥା ଏବଂ 15ଟି ତାଲିମ ପ୍ରଶିକ୍ଷଣ କେନ୍ଦ୍ର ଯୋଗଦେଇ ବିଭିନ୍ନ ବିଭାଗରେ ପ୍ରାର୍ଥୀ ଚୟନ କରିଥିଲେ। ଏହି ନିଯୁକ୍ତି ମେଳାରେ ଜିଲ୍ଲାର ବିଭିନ୍ନ ଭାଗରୁ ଆତ୍ମନିଯୁକ୍ତି ସହ ସ୍ୱାବଲମ୍ବୀ ରୋଜଗାର ପାଇଁ ପ୍ରାୟ 1400ରୁ ଅଧିକ ଯୁବକ ଯୁବତୀ ମନପସନ୍ଦର ଟ୍ରେଡ୍ରେ ପଞ୍ଜୀକୃତ କରିଥିଲେ। ଏହି ସଭାରେ ରାଜ୍ୟ ପ୍ରାଧିକରଣରେ ନୋଡାଲ ଅଫିସର SBN Rao, ଉପଜିଲ୍ଲାପାଳ ଗୋପୀନାଥ ସାରକା, PDDRDA Biswanath Sahu ଏବଂ ଜିଲ୍ଲା ନିୟୋଜନ ଅଧିକାରୀ କର୍ମିଷ୍ଠା ଧଳ ପ୍ରମୁଖ ରୋଜଗାର ଅପେକ୍ଷାରେ ଥିବା ଯୁବକ ଯୁବତୀମାନଙ୍କ ପାଇଁ ଆଜିର ଦିନରେ କର୍ମନିୟୋଜନ ଏକ ବଡ଼ ଆହ୍ୱାନ ବୋଲି କହିଥିଲେ। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କଦମଡିହି ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ୟୁପି ସ୍କୁଲ ବହୁ ସମସ୍ୟା ଘେରରେ ଗତି କରୁଛି। ସ୍କୁଲରେ ସପ୍ତମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷକଙ୍କ ସଂଖ୍ୟା ମାତ୍ର 3 ଜଣ। ଆଉ ଜଣେ ଶିକ୍ଷକ ନିଯୁକ୍ତି ଦେବା ପାଇଁ ବହୁଦିନ ହେଲା ସ୍ଥାନୀୟ ଗ୍ରାମବାସୀ ଦାବି କରି ଆସୁଛନ୍ତି। ସ୍କୁଲ ପରିସରରେ ପିଲାଙ୍କ ପାଇଁ ନଳକୂଅର ବ୍ୟବସ୍ଥା ମଧ୍ୟ ନାହିଁ। ସ୍କୁଲ ପାଇଁ ସମ୍ପୂର୍ଣ୍ଣ ପାଚେରୀ ନିର୍ମାଣ ହୋଇନଥିବା ଯୋଗୁଁ ସେଠାରେ ବୁଲା ଗାଈ ଗୋରୁ ଅବାଧ ପ୍ରବେଶ କରୁଥିବା ଦେଖିବାକୁ ମିଳୁଛି। ସ୍କୁଲ ପିଲାଙ୍କ ପାଇଁ ଭଲ ଖେଳ ପଡ଼ିଆର ମଧ୍ୟ ବ୍ୟବସ୍ଥା ନାହିଁ। ଝାରସୁଗୁଡ଼ାରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।